କହିବେ, ପଦ୍ମପୁର ଯେଉଁ ଜିତିଲା ଆପଣଙ୍କର ବିଜେଡି, ବର୍ତ୍ତମାନ କ'ଣ କହିବେ ତାକୁ?
ପଦ୍ମପୁର ଉପନିର୍ବାଚନ ନିର୍ବାଚନୀ ଘୋଷଣା ପରେ ବିଜୁ ଜନତା ଦଳ ସାରା ଓଡ଼ିଶାରେ କର୍ମୀଠାରୁ ନେତୃତ୍ୱ ପର୍ଯ୍ୟନ୍ତ ସମସ୍ତେ ବହୁତ ଖୁସି ଅଛନ୍ତି ଆଉ ବିଭିନ୍ନ ଜାଗାରେ ଆନନ୍ଦ ଉଲ୍ଲାସରେ ଶୋଭାଯାତ୍ରା କରୁଛନ୍ତି। ଆମେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବଧେଇ ଜଣାଉଛୁ। ତାଙ୍କ ଆଦର୍ଶ, ତାଙ୍କ ନୀତି, ତାଙ୍କ କାର୍ଯ୍ୟକ୍ରମ ଯୋଗୁଁ ଆଜି ବହୁ ବ୍ୟବଧାନରେ ପଦ୍ମପୁରରେ ଆମ ପ୍ରାର୍ଥୀ ବିଜୟୀ ହେଇଛନ୍ତି। ଖାଲି ଆମେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରୁନୁ, ଶୁଭେଚ୍ଛା ଜଣାଉନୁ, କୃତଜ୍ଞତା ଜଣାଉନୁ, ତା ସହିତ ଆମର ପ୍ରିୟ ନେତା ମାନ୍ୟବର ବିଧାୟକ ପ୍ରତାପ ଜେନା ମଧ୍ୟ ତାଙ୍କୁ କୃତଜ୍ଞତା ଜଣାଉଛନ୍ତି। ତାଙ୍କ ପାଇଁ ଏ ଦଳ ମଜବୁତ ହେଉଛି ଆଉ ତାଙ୍କ ନାଁରେ ଓଡ଼ିଶା ସାରା ଆନନ୍ଦ ଉଲ୍ଲାସ ଆଜି ଖେଳିଯାଇଛି। ପ୍ରତାପ ଜେନାଙ୍କ କଥା କହିଲେ ତ ରାତି ପାହିଯିବ, ସରିବ ନାହିଁ। ସେ ଯେଉଁଠି ପାଦ ପକାଇବେ, ଯେଉଁଠି କଥା କହିବେ, ସେ ସୁନା ଆଉ ହୀରା ସହିତ ସମାନ। ଆଉ ସେ ସବୁ ଜାଗାରେ, ଯେଉଁ ଜାଗାରେ ନିର୍ବାଚନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରନ୍ତି, ସେଠି ବିଜୟ ସୁନିଶ୍ଚିତ। ଆଉ ପୂର୍ବରୁ ଆପଣ ବାଲେଶ୍ୱରରେ ବି ଦେଖିଥିବେ, ମାନ୍ୟବର ବିଧାୟକ, ଆମର ପ୍ରିୟ ନେତା, ତାଙ୍କର ଯେଉଁ ଗୋଟି ଚାଳନା ହେଇଥିଲା, ସେଠି ବି ବହୁ ବିପୁଳ ସଂଖ୍ୟାରେ ବିଜୟ ହେଇଥିଲେ ଆମ ପ୍ରାର୍ଥୀ।
ନାଇଁ, ସାରା ଓଡ଼ିଶାରେ ଯେଉଁ ନବୀନ ବାବୁଙ୍କ ଯେଉଁ ଟ୍ରେଣ୍ଡ ଅଛି, ଏ ତ ପ୍ରମାଣିତ କଲା ନବୀନ ବାବୁ ଲୋକପ୍ରିୟ ନେତା ଏବଂ ନବୀନ ବାବୁଙ୍କର ନୀତି ଆଦର୍ଶ ଏବଂ ତାଙ୍କର ଜନହିତକର କାର୍ଯ୍ୟକୁ ଲୋକ ଗ୍ରହଣ କରିଛନ୍ତି ଏବଂ ବିରୋଧୀ ଯେଉଁଭଳି ଭାବରେ ଯେତେ ଅପପ୍ରଚାର କଲେ ବି ତା'ର କିଛି ସୁଫଳ ହେଲାନି, ଲୋକ ତାଙ୍କୁ ଗ୍ରହଣ କଲେନି, ପ୍ରତ୍ୟାଖ୍ୟାନ କଲେ। କିନ୍ତୁ ଏ ଯେଉଁ ଧାମନଗର ଇଲେକ୍ସନ୍ ପରେ ଯେଉଁ ବିରୋଧୀମାନଙ୍କର ଯେଉଁ ବିରୋଧୀ ଭାଷା, ତାଙ୍କ ଏତେ ହିଂସା ଈର୍ଷାତ୍ମକ ଏବଂ ତାକୁ ଏ ଲୋକ ସହଜରେ ଗ୍ରହଣ କଲେନି ଏବଂ ତାଙ୍କୁ ବି ଉଚିତ ଜବାବ ଦେଲେ। ନିଶ୍ଚିତ ଭାବରେ ଯେହେତୁ ବିଧାୟକ ମହୋଦୟ ଗୋଟେ ଜୋନ୍ର ଦାୟିତ୍ୱରେ ଥିଲେ ଏବଂ ଯାହା ଆଜିର ରେଜଲ୍ଟ ବି ଆମେ ପାଇଲୁ, ସେ ଜୋନ୍ଟା ଗତ 2019 ଇଲେକ୍ସନ୍ ଠାରୁ ଆହୁରି ମାତ୍ରାଧିକ ବହୁତ ଅଧିକ ସଂଖ୍ୟକ ବ୍ୟବଧାନରେ ମଧ୍ୟ ଆମକୁ ସମର୍ଥନ ମିଳିଛି। ତେଣୁ ମାନ୍ୟବର ବିଧାୟକଙ୍କର ମଧ୍ୟ ପ୍ରଚେଷ୍ଟା ଏବଂ ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତାକୁ ଲୋକ ଗ୍ରହଣ କରି ନେଇଯାଇଛନ୍ତି।
କ'ଣ କହିବେ ଆଜିର ଯେଉଁ ବିଜୟ ଦିବସ ନେଇ?
ଦେଖନ୍ତୁ, ପଦ୍ମପୁରରେ ଯେଉଁ ବିଜୁ ଜନତା ଦଳର ବିଶାଳ ବ୍ୟବଧାନ ଯେଉଁ ବିଜୟ ହେଲା, ସେଥିପାଇଁ ଆମେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇବା ସହିତ ନିଶ୍ଚିନ୍ତକୋଇଲି ବ୍ଲକ ବିଜୁ ଜନତା ଦଳ ତରଫରୁ ଆମେ ଆମର ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନର ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛୁ ଯେ ସମୟ ଭାବରେ ଯେଉଁ ରହି, ସେ ଦୀର୍ଘ ମାସେ ରହି ଯେଉଁ ପରିଶ୍ରମ କରି ଏବଂ ଲୋକଙ୍କ କତିରେ ପହଞ୍ଚି ଯେଉଁ ଆମ ବିଜୁ ଜନତା ଦଳର ବାର୍ତ୍ତା ପହଞ୍ଚେଇଛନ୍ତି, ନିଶ୍ଚିତ ଭାବରେ ତା ଆଜି ସୁଫଳ ମିଳିଛି। ଆମେ ଆଉ ଥରେ ମଧ୍ୟ ମୁଁ କୃତଜ୍ଞତା ଜଣାଉଛି ଏବଂ ଓଡ଼ିଶାର ସବୁ ଲୋକ ସମସ୍ତେ ଆମ ବିଜୁ ଜନତା ଦଳ ସହିତ ଅଛନ୍ତି। ଏବଂ ଆଜି ଆମେ ଦେଖିଲୁ 500ରୁ ଉର୍ଦ୍ଧ୍ୱ ବାଇକ୍ ଯୋଗେ କେନ୍ଦୁପାଟଣା ଛକଠାରୁ ନିଶ୍ଚିନ୍ତକୋଇଲି ଆମ ବିଜୁ ପଟ୍ଟନାୟକ, ସ୍ୱର୍ଗତ ବିଜୁବାବୁଙ୍କ ଷ୍ଟାଚ୍ୟୁ ପର୍ଯ୍ୟନ୍ତ ଗୋଟେ ବିଶାଳ ରାଲି ଯୋଗେ ଆମେ ସମ୍ବର୍ଦ୍ଧିତ ସମସ୍ତଙ୍କୁ କଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ପୂର୍ବତନ ମନ୍ତ୍ରୀ, ଆମର ପ୍ରିୟ ବିଧାୟକଙ୍କୁ ମଧ୍ୟ କୃତଜ୍ଞତା ଜଣାଇଲେ।
ଆସି ପହଞ୍ଚିଲେ ଆଉ କିପରି?
ସହିତ ଆଲୋଚନା ପରେ ସେ ଯେତେବେଳେ କହିଲେ ଗୋଟେ ରାଲି କରାଯାଉ, ନିଶ୍ଚିତ ଭାବରେ ଆମେ ତାଙ୍କ କଥାକୁ ରଖିକି ସାଙ୍ଗେ ସାଙ୍ଗେ ଘଣ୍ଟେ ଭିତରେ 500ରୁ ଉର୍ଦ୍ଧ୍ୱ ବାଇକ୍ ଆମେ ଆରେଞ୍ଜ କରାଇଲୁ ଏବଂ ବିଶାଳ ରାଲି ମଧ୍ୟ କରାଇଲୁ।